ଦିନକୁ ଦିନ ପେଟ୍ରୋଲ ଦାମ ବଢ଼ୁଛି। ଏନେଇ ଇଲେକ୍ଟ୍ରିକ୍ ସ୍କୁଟି ଏବଂ କାରର ଚାହିଦା ବଢ଼ି ଚାଲିଛି। ଅନେକ କମ୍ପାନୀ ଇଲେକ୍ଟ୍ରିକ୍ କାର୍ ବିକ୍ରି କରି ଖୁବ୍ ଲାଭବାନ ହେଉଛନ୍ତି। ତେବେ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାରେ ମାରୁତି ସୁଜୁକି ମଧ୍ୟ ପଛରେ ନାହିଁ। ଅନ୍ୟ କାର୍ କମ୍ପାନୀମାନଙ୍କ ଭଳି ମାରୁତି ସୁଜୁକି ମଧ୍ୟ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବ ବୋଲି ପ୍ରସ୍ତୁତ ହେଉଛି। ଭାରତର ସବୁଠାରୁ ବଡ଼ କାର୍ କମ୍ପାନୀ ହେଉଛି ମାରୁତି ସୁଜୁକି। କାରଣ ପେଟ୍ରୋଲ କାର୍ ବିକ୍ରି କରିବାରେ ମାରୁତି ଏକ ନମ୍ବର ସ୍ଥାନରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ କୌଣସି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିନାହିଁ। କମ୍ପାନୀ ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ଇଭିଏକ୍ସକୁ ଆଗାମୀ ସମୟରେ ଲଞ୍ଚ କରିବ, ଯାହା ପୂର୍ବରୁ ଅଟୋ ଏକ୍ସପୋ 2023ରେ ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ମାରୁତି ଅନ୍ୟ ଏକ ଇଭି ଆଣିବାକୁ ଯାଉଛି, ଯାହା ଟାଟା ଟିଆଗୋ ଇଭିକୁ ଟକ୍କର ଦେବ। କିନ୍ତୁ ଏହି କାର୍ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଶା କରାଯାଉଛି, ମାରୁତିର ଏହି ଇଲେକ୍ଟ୍ରିକ୍ ହ୍ୟାଚବ୍ୟାକ୍ କାର୍ 2026ରୁ 2027 ମଧ୍ୟରେ ଲଞ୍ଚ ହେବ। ଏହି କାର୍ଟି ଇଡବ୍ଲ୍ୟୁଏକ୍ସ କନସେପ୍ଟ ଉପରେ ବେସ୍ଡ ହେବ। ଏହା ଜାପାନ ମୋବିଲିଟି ଶୋ 2023ରେ ସାମ୍ନାକୁ ଆସିଥିଲା। ମାରୁତି ସୁଜୁକି ଏକ ନୂଆ ଇଭି ଆର୍କିଟେକ୍ଚର ପ୍ରସ୍ତୁତ କରୁଛି, ଯାହାର ନାଁ କେ ଇଭି ଦିଆଯାଇଛି। ଆଗାମୀ ଇଲେକ୍ଟ୍ରିକ୍ କାର୍ ଏହି ଆର୍କିଟେକ୍ଚରକୁ ନେଇ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଏହି କାର୍କୁ ସ୍କେଟ୍ ବୋର୍ଡ ପ୍ଲାଟଫର୍ମରେ ପ୍ରସ୍ତୁତ କରାଯିବ। କମ୍ପାନୀର ସିଇଓ ସିଭି ରମନଙ୍କ କହିବା ଅନୁଯାୟୀ, ମାରୁତି ସୁଜୁକିର ସମସ୍ତ ଇଭି ଗୁଡ଼ିକ ବର୍ନ ଇଲେକ୍ଟ୍ରିକ୍ ହେବ। କାରର ଦାମ କମ୍ କରିବା ପାଇଁ କମ୍ପାନୀ ଏହି ଗାଡ଼ିଗୁଡ଼ିକର ପାର୍ଟସକୁ ଲୋକାଲ ମ୍ୟାନୁଫ୍ୟାକ୍ଚର କରିବାକୁ ଚାହୁଁଛି। ଏଥିପାଇଁ ମାରୁତି 10,000 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଯାଉଛି। ଏହା ସହିତ ମାରୁତି ଡେନ୍ସୋ ଏବଂ ତୋସିବା ସହିତ ମିଶି ଏକ ନୂଆ ବ୍ୟାଟେରୀ ପ୍ଲାଣ୍ଟ ସେଟ୍ କରିଛି, ଯେଉଁଠାରେ ଏହାର ହାଇବ୍ରିଡ୍ ଏବଂ ଇଲେକ୍ଟ୍ରିକ୍ କାର୍ଗୁଡ଼ିକର ବ୍ୟାଟେରୀ ତିଆରି କରାଯିବ। ଏଥିପାଇଁ ଚୀନର କମ୍ପାନୀ ବିୱାଇଡି ସହିତ ପାର୍ଟନରସିପ୍ ମଧ୍ୟ କରିଛି। ଅନ୍ୟପଟେ ଟାଟା କମ୍ପାନୀ ନିକଟରେ ହିଁ ଗୋଟିଏ ବର୍ଷରେ 10ରୁ 15 ହଜାର ଇଲେକ୍ଟ୍ରିକ୍ ଟିଆଗୋ ବିକ୍ରି କରିଛି। ପେଟ୍ରୋଲ ଗାଡ଼ି ଦାମରେ ଇଲେକ୍ଟ୍ରିକ୍ କାର୍ ଆଣିବା ପାଇଁ କମ୍ପାନୀ ଚେଷ୍ଟା କରୁଛି। ମାରୁତି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାକୁ ପ୍ଲାନ୍ କରୁଥିବା ବେଳେ ଟାଟା ଗ୍ରାହକଙ୍କୁ ଇଲେକ୍ଟ୍ରିକ୍ କାର୍ ଯୋଗାଇ ଲୋକଙ୍କ ମନରେ ଭଲ ସ୍ଥାନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।